ପ୍ରେମିକଙ୍କ ଘର ଆଗରେ ପ୍ରେମିକାଙ୍କ ଧାରଣା ଏବେ 12 ଦିନରେ ପହଞ୍ଚିଗଲାଣି। 2 ଦିନ ତଳେ ବିଶୃଙ୍ଖଳା ସୃଷ୍ଟି ହୋଇଥିବା ଘଟଣାରେ ବଡ଼ବଜାର ଥାନାରେ ଅଭିଯୋଗ କରିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ବିଶୃଙ୍ଖଳାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରମିଳା ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ପ୍ରେମିକ ଘର ସମ୍ମୁଖରେ ପ୍ରେମିକାଙ୍କ ଧାରଣା 12 ଦିନରେ ପହଞ୍ଚିଛି। ନ୍ୟାୟ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଦୀପିକା କହିଛନ୍ତି। ଏଭଳି ସ୍ଥିତିରେ ଗତ 11 ତାରିଖରେ ଦେଖାଦେଇଥିବା ବିଶୃଙ୍ଖଳା, ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ବଡ଼ବଜାର ଥାନାରେ ସମାଜସେବୀ ପ୍ରମିଳା ତ୍ରିପାଠୀ ଅଭିଯୋଗ କରିଛନ୍ତି। ଗତକାଲି ପୋଲିସ ପ୍ରମିଳାଙ୍କ ମେଡିକାଲ ଚିକିତ୍ସା କରାଇଥିଲେ। ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି ପ୍ରମିଳା ତ୍ରିପାଠୀ। ବିଶୃଙ୍ଖଳାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରମିଳା ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ସାଙ୍ଗେ ସାଙ୍ଗେ ଏଫଆଇଆର ମାନେ କରିଦେଲେ, ମେଡିକାଲ ବି କଲେ, ସେଇଠି ହାତ ମୋଡ଼ି ଦେଇଛନ୍ତି, ଅଣ୍ଟା ଗୋଠିଆ ଲାତ ଗୋଠିଆ ମାରିଛନ୍ତି ମାନେ ତାର ଶ୍ୱଶୁର ଘର ଲୋକେ। ଆମର ଆଡିସନାଲ ଏସପି କହିଛନ୍ତି ଆଉ ମାନେ ସିନିୟର ଅଫିସରକୁ ପଠେଇକି ଠିକ ତଦନ୍ତ କରାଯିବ, ନିଶ୍ଚୟ କିଛି ଟେନସନ ନେବା ଦରକାର ନାହିଁ, ଠିକ ନ୍ୟାୟ ମିଳିବ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ପ୍ରକାର ତାଙ୍କର ଭଙ୍ଗା ରୁଜା ଟେଣ୍ଟ ଚିରା ମିରା କରିକିରି ଯେଉଁ ଦୌରାତ୍ମ୍ୟ କରିଛନ୍ତି, ପୋଲିସ କିପରି ଚୁପ୍ ରହିଲା, ପୋଲିସ କାହିଁକି ପଦକ୍ଷେପ ନେଲା ନାହିଁ, ଏ ଗଣ୍ଡଗୋଳକୁ ପୋଲିସ କାହିଁକି ସମାଧାନ କଲା ନାହିଁ, ସେଇଟା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ପୋଲିସର ଚରିତ୍ର ଉପରକୁ ସନ୍ଦେହ ସୃଷ୍ଟି ହେଉଛି।
ଘଟଣାକୁ ନେଇ ଆଇନର ଲଢ଼େଇ ଚାଲିଥିବା ବେଳେ ବିଶୃଙ୍ଖଳାକୁ ନେଇ ଥାନାରେ ମାମଲା ରୁଜୁ ହେବା ସ୍ଥିତିକୁ ଜଟିଳ କରିଦେଇଛି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଅତିରିକ୍ତ ଏସ୍ପି ଅସୀମ ପଣ୍ଡା କହିଛନ୍ତି।
ତାକୁ ମଧ୍ୟ ଆମେ ଉଚ୍ଚସ୍ତରରେ ଗୋଟେ ତଦନ୍ତ କରିବା ପାଇଁ ତାକୁ ସେ ଅନୁସାରେ ବ୍ୟବସ୍ଥା କରାହେଉଛି। ଆଉ ତଦନ୍ତରେ ଯାହା ବାହାରିବ ସେ ଅନୁସାରେ ଯାହା ଆକ୍ସନ୍ ନିଆଯିବା ତ ନିଆଯିବ ଏଥିରେ।
ଧାରଣା, ବିଶୃଙ୍ଖଳା, ମାମଲା ଅଭିଯୋଗକୁ ନେଇ ପୋଲିସ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି ଏବଂ ଧାରଣାରତ ଦୀପିକା କେବେ ନ୍ୟାୟ ପାଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।